ଯଦି ଆମର ଦଳରେ କୌଣସି ଆବଶ୍ୟକ ନାହିଁ, ତାହେଲେ ଆମେ ଦଳ ଛାଡ଼ିଦେବୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳସ୍ତରରେ ଫାଟୁଛି ଶଙ୍ଖ। ପୂର୍ବତନ ବିଧାୟକଙ୍କ ନାଁରେ ଅଭିଯୋଗ ଆଣି ଦଳ ଛାଡ଼ିଲେ ଶହ ଶହ କର୍ମୀ। ସମ୍ବିତ ରାଉତରାୟ ବିଧାୟକ ଥିବାବେଳେ ସାଧାରଣ କର୍ମୀଙ୍କ ସହ ଆଲୋଚନା କରୁନଥିଲେ। ତାଙ୍କ ବାସଭବନକୁ ଗଲେ ମଧ୍ୟ ଅଣଦେଖା କରୁଥିଲେ, ଯାହାକୁ ନେଇ ଦୀର୍ଘଦିନ ହେବ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସେଥିପାଇଁ ଶହ ଶହ କର୍ମୀ ଦଳ ଛାଡ଼ିଛନ୍ତି। ଦଳକୁ ମଜବୁତ କରିବା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ମଙ୍ଗ ଧରିଥିବା ବେଳେ ତୃଣମୂଳ ସ୍ତରରୁ ଦୂରେଇ ଯାଉଛନ୍ତି କର୍ମୀ। ଗୋଟିଏ ପଟେ ଆନୁଷ୍ଠାନିକ ଭାବେ ବିଜେଡିରେ ସୁଜାତା କାର୍ତ୍ତିକେୟନ ଯୋଗଦେବା ପରେ ପାରାଦୀପ ବିଜେଡିରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ପାରାଦୀପରେ ବିଜେଡିର ଦଳୀୟ ନେତୃତ୍ୱ ସାଧାରଣ କର୍ମୀଙ୍କୁ ଅଣଦେଖା କରିବା ସହ କୌଣସି ଯୋଗାଯୋଗ ମଧ୍ୟ କରୁନାହାନ୍ତି, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସେଥିପାଇଁ ଶହ ଶହ କର୍ମୀ ବିଜେଡି ଛାଡ଼ିଛନ୍ତି। ସାଧାରଣ ନିର୍ବାଚନ ପରଠାରୁ ପାରାଦୀପରେ ବିଜେଡି ବିଧାୟକ ହାରିବା ପରଠାରୁ ଦଳ ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ଦଳୀୟ ନେତୃତ୍ୱଙ୍କୁ କର୍ମୀମାନେ ଭେଟିବାକୁ ଯୋଗାଯୋଗ କଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରେ କର୍ମୀ ଏବଂ ଦଳ ବେସାହାରା ହୋଇପଡ଼ିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପରିକି ବିଜେଡିର ଜିଲ୍ଲା ସଭାପତି ମଧ୍ୟ ସାଧାରଣ କର୍ମୀଙ୍କ ସହ ଆଲୋଚନା କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର 11 ଏବଂ 12 ନମ୍ବର ୱାର୍ଡର ସମସ୍ତ ବିଜେଡି କର୍ମୀ ଜଗତସିଂହପୁର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଇସ୍ତଫା ପତ୍ର ଦେଇ ଦଳ ଛାଡ଼ିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପାରାଦୀପରେ ବିଜେଡିର ସ୍ଥିତି କ'ଣ ହେଉଛି।
ବିଗତ 2 ବର୍ଷ ହେଲାଣି ଏଠି ଦଳର ସମ୍ପୂର୍ଣ୍ଣ ଭାବରେ ସଂଗଠନ ଦୁର୍ବଳ ହୋଇଗଲାଣି। ନା ନେତା ଅଛନ୍ତି, ନା କୌଣସି ନେତୃତ୍ୱ ଅଛି। ଏ ବାବଦରେ ପୂର୍ବତନ MLA Sambit ରାଉତଙ୍କୁ ଯୋଗାଯୋଗ କଲୁ, ସେ ଆମ ଫୋନ୍ ଉଠାଇଲେ ନାହିଁ। ତାଙ୍କ ବାସଭବନ ଗଲୁ, ସେ ଆମକୁ ଦେଖାଦେଲେ ନାହିଁ। ଥରକୁ 5 ଥର ଗଲୁ, ନିରାଶ ହୋଇ ଫେରିଲା ପରେ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିକି ଭେଟିବାକୁ ଚେଷ୍ଟା କଲୁ, ସେ ପର୍ଯ୍ୟନ୍ତ ଭେଟି ପାରିଲୁ ନାହିଁ। ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ସେ ଯୋଗାଯୋଗ ହୋଇପାରିଲା ନାହିଁ। ବହୁତ ସମୟ ଅପେକ୍ଷା କଲୁ, କୌଣସି ନେତୃତ୍ୱ ଆସିବେ, ଆମକୁ ଆଶ୍ୱାସନା ଦେବେ, ସଂଗଠନ କେମିତି ସୁଦୃଢ଼ ହେବ ସେ ବାବଦରେ ଆଲୋଚନା କରିବେ, କେହି ଆସିଲେ ନାହିଁ। ବହୁତ ଦିନ ଅପେକ୍ଷା କରି କରି ଆମର କର୍ମୀମାନେ, ସହଯୋଗୀମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ସମସ୍ତେ ନିଷ୍ପତ୍ତି ନେଲୁ, ଯଦି ଆମର ଦଳରେ କୌଣସି ଆବଶ୍ୟକ ନାହିଁ ତାହେଲେ ଆମେ ଦଳ ଛାଡ଼ିଦେବୁ। ତେଣୁ ସମସ୍ତଙ୍କ ସହିତ ଆଲୋଚନା କରି ଆଜି ଦୁଃଖର ସହିତ ଏ ଦଳ ଆମେ ଛାଡ଼ୁଛୁ। ଆମେ କରିଛୁ, ଆମର ଜିଲ୍ଲା ସଭାପତିଙ୍କୁ କରିଛୁ, ଚିଠି ଅଛି, ଚିଠି କପି ଅଛି ମୋ ପାଖରେ। ପ୍ରଶାନ୍ତ ମୁଦୁଲି ଜିଲ୍ଲା ସଭାପତିଙ୍କୁ କରିଛୁ। ନାଇଁ ନା, ଜିଲ୍ଲା ସଭାପତିଙ୍କୁ କରିଛୁ। ଆଉ
ଆଗାମୀ ପଦକ୍ଷେପ କ'ଣ ରହିବ?
ନାଇଁ, ସେ ବାବଦରେ ଆମ କର୍ମୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି, ମାଆମାନେ ଅଛନ୍ତି, ସମସ୍ତେ ବସିବୁ। ସେମାନେ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ଆମେ ଚିନ୍ତା କରିବୁ।
ସରକାର ବର୍ତ୍ତମାନ ବିଜେପି ଅଛି, ସେ ଦିଗରେ ଚିନ୍ତା କରୁଛନ୍ତି କି ବିଜେପି?
ନାଇଁ, ସେ ବାବଦରେ ଆମେ କୌଣସି ଚିନ୍ତା କରିନୁ। ଆମର ସମସ୍ତେ ପଡ଼ା ମୁରବୀମାନେ ବସିବେ, ଯୁବବନ୍ଧୁମାନେ ବସିବେ, ମାଆମାନେ ବସିବେ, ସାଥୀମାନେ ବସିବେ, ସମସ୍ତେ ବସି ନିଷ୍ପତ୍ତି ନେବେ ଆମେ ଆଗକୁ କ'ଣ କରିବୁ। ସେ
ଆପଣଙ୍କୁ ଦଳରେ ଅଣଦେଖା କରାଯାଉଥିଲା ନା?
ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଥିଲା। ଯେତେବେଳେ ସମ୍ବିତ ରାଉତରାୟ MLA ଥିଲେ, ସେ ଆମ ଫୋନ୍ କେବେ ଉଠାନ୍ତି ନାହିଁ ଏବଂ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଲେ ସେ ଯୋଗାଯୋଗ ହେଇପାରେନି। ବାଧ୍ୟ ହେଇକରି ଯେଉଁ କର୍ମୀମାନଙ୍କର ଯେଉଁଠି ଅସୁବିଧା ପଡ଼ିବ, ଆମେ ତାଙ୍କୁ ବାସଭବନ ଗଲେ ସେ ଦେଖା ଦିଅନ୍ତି ନାହିଁ। ତେବେଠାରୁ ଆମର ଦଳ ଭିତରେ ଗୋଟେ ଅସନ୍ତୋଷ ଥିଲା। ଯେହେତୁ ଦଳକୁ ଆମେ ଭଲ ପାଇଥିଲୁ, ଆମେ ଭାବିଲୁ ଆଗକୁ ବୋଧେ ସୁଧୁରିଯିବ, ନେତୃତ୍ୱ ପରିବର୍ତ୍ତନ ହେବ। କିଛି ହେଲା ନାହିଁ। ବହୁତ ଦିନ ଅପେକ୍ଷା କଲୁ, ତାଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ କି ସେ ଆମକୁ ଦେଖାଦେଲେ ନାହିଁ। ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେଲୁ। ବର୍ତ୍ତମାନ 11 12 ସମ୍ପୂର୍ଣ୍ଣ ଲୋକ ଦଳ ଛାଡ଼ୁଛନ୍ତି। ନାଇଁ, ଆମେ ଆଉ ସେ ବାବଦରେ ଆଲୋଚନା କରିବୁ ନାହିଁ, ଯେହେତୁ ଆମେ ବହୁତ ଚିନ୍ତା କରିକି ଆଜି ଦଳ ଛାଡ଼ୁଛୁ।
ନୂଆ ନେତୃତ୍ୱ ଯଦି ମନେକର କି ନିଅନ୍ତି, ଆପଣଙ୍କୁ କିଛି ଯୋଗାଯୋଗ ରଖିବେ?
ନାଇଁ, ଦେଖନ୍ତୁ, ବହୁତ ଦିନ ଅପେକ୍ଷା କଲା, ଆମ କର୍ମୀମାନେ ଯେତେବେଳେ ହଇରାଣ ହେଲେ, ତାଙ୍କୁ କୌଣସି ସାହାଯ୍ୟ ସହଯୋଗ କରିପାରିଲୁ ନାହିଁ। ବାଧ୍ୟ ହେଇ ତାଙ୍କ ସହିତ ଆଲୋଚନା କରି ଆଜି ନିଷ୍ପତ୍ତି ନେଉଛୁ, ଆଉ ଦଳକୁ ଫେରିବାର ନାହିଁ।
ଆପଣ
ନାଇଁ, କେହି ଯୋଗାଯୋଗ କରିନାହାନ୍ତି।
ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।